ମୋ ନାଁ କୃତିବାସ ଶିକା। କାଲି ସନ୍ଧ୍ୟାରେ ଚତୁର୍ଭୁଜ ନନ୍ଦ ବୋଲିକି ଆମର ୱାର୍ଡ଼ ମେମ୍ବର, ଛତାମୁହାଁ ଜିପିର ୱାର୍ଡ଼ ମେମ୍ବର, 2 ନମ୍ବର ୱାର୍ଡ଼ର, ସେ କାଲି ସନ୍ଧ୍ୟାରେ ଦୋକାନକେ କିଛି ସାମଗ୍ରୀ କିଣିବାକୁ ଯାଉଥିଲେ ଆଉ ସେ ଗାଡ଼ିଟେ ଆସିକି ବାଇକ୍ଟେ ପିଟି ଦେଲା। ତା ଫଳରେ ସେ ତାର ଗୋଡ଼ ଭାଙ୍ଗି ଯାଇଥିଲା ଆଉ ତାର ମୁଣ୍ଡ ପଛପଟେ ପିଟି ହେଇକି ସେ ତାର ମୃତ୍ୟୁ ଘୋଷଣା କରିଥିଲେ।
ଗାଡ଼ିବାଲା ମଦ ପିଇଥିଲା।
ଗାଡ଼ିବାଲା ବହୁତ ମଦ ପିଇଥିଲା ଆଉ ସେ ପିଟି ଦେଇଥିଲା।
ତାର ପରିବାର କେନ୍ତା ଅଛନ୍?
ଆଉ ତାର ପରିବାର ଇହାନେ ବହୁତ ଦୁଃଖ। ସେ ଏକଲା ସେ ଘରର କମାନି ଲୋକ, ତାର ଚାରିଟା ଛୁଆ ଆଉ ମା ବାପାକେ ସେ ପୋଷୁଥିଲା। ଆମେ ସରକାରକେ ଦାବି କରୁଛୁଁ ଯେ ତାର ପରିବାରକେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଆଜ୍ଞା, ମୋର୍ ବାପାର ଆକ୍ସିଡେଣ୍ଟ ହେଇଯାଇଛେ ସିନା, କିଏ ଜିଲ୍ଲା ପ୍ରଶାସନ କିଛି ଗୋଟେ ବି ନେଇ ସାହାଯ୍ୟ କରବାର୍ କିଛି ନେଇ ସାର୍। ମୋର୍ ମା ଅଛନ୍, ମୋର୍ ତିନିଟା ବହେନ ଅଛନ୍, ମୋର୍ ଜେଜେବାପା ଜେଜେମା ଅଛନ୍। ମୋର୍ ଘରେ ମୋର୍ ବାପା ଜଣେ ହିଁ ଥିଲେ ଯିଏକି ରୋଜଗାର କରୁଥିଲେ। ଏବେ ତାଙ୍କର ଗଲା ପରେ ମୋର୍ ବହେନ ମାନଙ୍କୁ ସମସ୍ତଙ୍କୁ କିଏ ଚଲାବା? ମୋର୍ ବହେନ ମାନଙ୍କୁ ପାଠ କିଏ ପଢ଼ାବା? ସେଥିଲାଗି ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ କରୁ। ମୋର୍ ବହେନ ଅଛି, ବଡ଼ ବହେନ ଯିଏ ଅଛି ଯେ 2 ନମ୍ବରରେ, ସେ ଏବେ +2 first year, +2 first ଡିଭିଜନରେ ପାସ୍ କରିଛି। ଆଉ ସେ ଆଉ ଜଣେ ଅଛି, ସେ ଏବେ 10th class, ଆର୍ ଏବେ 6th class. ବାପା ପଳେଇଲେ, ଏବେ ଛୁଆମାନଙ୍କୁ କିଏ ପଢ଼ାବା ସାର୍?
ଜଣେ ଯୁବକଙ୍କର ଏଠି ମୃତ୍ୟୁ ହେଇଥିଲା ମୋଟର ସାଇକେଲ ଆକ୍ସିଡେଣ୍ଟ। ସେଇ ଦୁର୍ଘଟଣାକୁ ନେଇ ତାଙ୍କର ରିଲେଟିଭ ସେମାନେ ରାସ୍ତାରୋକ କରିଥିଲେ। ତ ବର୍ତ୍ତମାନ ତାଙ୍କ ସହିତ ତହସିଲଦାର ଆଣ୍ଡ ଆମର ପୋଲିସ ପ୍ରଶାସନ କଥା ହେଲା ପରେ ରେଡ଼କ୍ରସରୁ କିଛି ତାଙ୍କୁ ଅନୁଦାନ ଦିଆଯାଇଛି। ତାପରେ ତାଙ୍କୁ ଯାହା ଲିଗାଲି ସାହାଯ୍ୟ କରାଯିବ ତାଙ୍କୁ କରାଯିବ, ଯାହା ଯେମିତିକି ଇନ୍ସୁରାନ୍ସରୁ ଯାହା ପାଇବା କଥା, ଡକୁମେଣ୍ଟସ୍ ଯାହା ସପ୍ଲାଏ କରିବା କଥା କରିବା ପାଇଁ ତାଙ୍କ ସହିତ କଥା ହେଇଛି। ହେଲା ପରେ ବର୍ତ୍ତମାନ ରାସ୍ତାରୋକ ପ୍ରତ୍ୟାହୃତ।